ହେ ମହାଦେବ, ଆଜି 20 ଦିନ ପୁରା ହେଇଗଲା। ଯାହା ବି ନିଷ୍ପତ୍ତି ହେବ ସେଥିରେ ତମେ ମୋତେ ସାଥ ଦେବ।
ମହାଦେବ, ଆଜି ଏମିତି କିଛି ଚମତ୍କାର କରିଦିଅ ଯେମିତି ଜ୍ୟୋତି ମୋତେ ସ୍ୱୀକାର କରିନେବେ।
ଜ୍ୟୋତି, ଆଗ ଘର ସାରା ସବୁଆଡ଼େ ଆଳତି ବୁଲେଇଆ, ତାପରେ ତୋ ନିଷ୍ପତ୍ତି ଶୁଣେଇବୁ।
ମାଷ୍ଟରାଣୀ!
ଇଏ ହେଉଛି ସତ, ଆଉ ତମେ ଏବେ ସବୁ ଯାହା ଯାହା ବି କହିଲେ ନା, ସବୁ କିଛି ମିଛ।
ମୋ ଯୋଜନାକୁ ଇଏ ପୁରା ବିଗାଡ଼ି ଦେଲା। ପୋଡ଼ା ମୁହିଁ, ଧୋକାବାଜ, ତୁ ମୋ ପୁଅ ନାଁରେ ମିଛ କହୁଛୁ, ତତେ ଟିକେ ବି ଲାଜ ଲାଗୁନି?
ଏଇଆ କରୁଛୁ ତୁ, ଏଇ କାମ କରୁଛୁ। ଭଲରେ କହୁଛି, ବାହାର ଯା ମୋ ଘରୁ। ଯଦି ନ ଯିବୁ ନା, ତାହେଲେ ତତେ ଏ ଦୁନିଆରୁ ସବୁଦିନ ପାଇଁ ବାହାର କରିଦେବି।
ଯିବିନି, ମୁଁ କୁଆଡ଼େ ବି ଯିବିନି ରୁଦ୍ର। ତମେ ମୋତେ କଥା ଦେଇଥିଲ, ସେସବୁ କ'ଣ ଭୁଲିଗଲ ତମେ ରୁଦ୍ର? ମୁଁ ତମ ବିନା ରହିପାରିବିନି ରୁଦ୍ର, ପ୍ଲିଜ୍। ମୁଁ ମରିଯିବି ରୁଦ୍ର, ତମେ ମୋତେ ରଖ ରୁଦ୍ର, ପ୍ଲିଜ୍ ପ୍ଲିଜ୍ ରୁଦ୍ର, ମୁଁ ତମ ବିନା
ଘୁଞ୍ଚି ଯାଅ ମୋଠୁ। ତମେ ଏତେ ବଡ଼ ମିଛେଇ ହେଇଥିବ ସେ କଥା ମୁଁ କେବେ ବି କଳ୍ପନା କରିନଥିଲି।
ପ୍ରେମରେ ସବୁକିଛି ଠିକ୍ ରୁଦ୍ର। ଜ୍ୟୋତି, ଜ୍ୟୋତି, ତମେ ମୋତେ କହିଥିଲ ନା ରୁଦ୍ର ଆଉ ମୋତେ କେହି ବି ଅଲଗା କରିପାରିବେନି। ପ୍ଲିଜ୍ ଜ୍ୟୋତି, ତମେ ମୋତେ ଯିବାକୁ ଦିଅନି ଜ୍ୟୋତି, ପ୍ଲିଜ୍ ଜ୍ୟୋତି, ତମେ ମୋତେ ଅଟକାଅ, ପ୍ଲିଜ୍ ପ୍ଲିଜ୍।
ନାଇଁ ସ୍ନେହା, ମୁଁ ସତରେ ଚାହୁଁଥିଲି ଚୋର ହାବିଲଦାର ଆଉ ତମେ ଏକା ସହିତ ରୁହ। ହେଲେ ତମେ ଆଜି ଘରର ସବୁ ଲୋକଙ୍କୁ ମିଛ କଥା କହିଲ, ଆଉ ମୁଁ ଜାଣିପାରିଲି ତମେ ଚୋର ହାବିଲଦାରଙ୍କ ପାଇଁ ଠିକ୍ ଝିଅ ନୁହଁ।
ନିରୀହ ଦେଖେଇ ହବାର ନାଟକ କରୁଛ ନା ଜ୍ୟୋତି? ତମେ ମୋଠୁ ମୋ ରୁଦ୍ରଙ୍କୁ ଛଡ଼େଇ ନେଇଛ। ଏସବୁ କେବଳ ତମରି ଯୋଗୁଁ ହେଇଛି। ଏସବୁର କାରଣ ତମେ ହିଁ।
ଏ ଝିଅ, ବହୁତ ହେଇଗଲା ତୋର ଏ ନାଟକ। ନିଜର ଜିନିଷପତ୍ର ବାନ୍ଧ ଆଉ ଏ ଘରୁ ବାହାର।
ତମେ ଭୁଲ କରୁଛ।
ଏ ପାଟି ଚୁପ୍ କର, ପାଟି ଚୁପ୍ କର ଆଉ ଆଖି ତଳୁ କରି କଥାବାର୍ତ୍ତା କର। ଝିଅ ପିଲା ହେଇଛୁ, ଝିଅ ପିଲା ହେଇକି ରହ, ନିଜ ମର୍ଯ୍ୟାଦାରେ ରହି କଥାବାର୍ତ୍ତା କର, ନହେଲେ ତତେ।
ତମେ ଶାନ୍ତ ହୁଅ, ମୁଁ ଦେଖୁଛି। ଚାଲ ମୋ ସାଙ୍ଗରେ। ତାଙ୍କ ରାଗ ତ ମୁଁ ସମ୍ଭାଳି ପାରୁନି, ତୁ କେମିତି ପାରିବୁ? ଚାଲ।
ଯିବିନି ମୁଁ।
ଆସେ, ଚାଲ।
ତମେ ଦି ଜଣ ଯାକ ଗୋଟେ କାମ କର, ତମେ ଦୁହେଁ ଆଳତି ପାଇଁ ପ୍ରସ୍ତୁତ ହେଇଯାଅ। ଆଳତି ସରିବା ପରେ ଜ୍ୟୋତି ତା ନିଷ୍ପତ୍ତି ଶୁଣେଇବ।
ଶୀଘ୍ର ତୋ ଲୁଗାପଟା ଭର୍ତ୍ତି କର ଆଉ ଏ ଘରୁ ବାହାର।
ଆଜି ମୁଁ ଚୋର ହାବିଲଦାରଙ୍କୁ ମନା କରିବି। ଯଦି ଏ ବନ୍ଧନ ତୁଟେଇବାର ନିଷ୍ପତ୍ତି ନେଇଛି, ତାହେଲେ ସିନ୍ଦୁର ଆଉ କାହିଁକି ନାଇଁବି?
ମାନୁଛି ତୋ ବାହାଘରଟା ଜବରଦସ୍ତି ହେଇଯାଇଛି, ହେଲେ ଏଇ ସିନ୍ଦୁର ପୋଛିବା ସେଇଟା ତ ତୋ ହାତରେ ଅଛି ନା। ଜଲ୍ଦି ପୋଛିଦେ।
ମୁଁ ବି କହୁଛି, ତମ ମନରେ ଯଦି ରୁଦ୍ରଙ୍କ ପ୍ରତି ସ୍ୱାମୀ ଭାବନା ନାହିଁ ନା, ତାହେଲେ ଏବେ ଏ ସିନ୍ଦୁରକୁ ପୋଛି ଦିଅ।
ଆରେ ଏତେ ଭାବୁଛୁ କ'ଣ?
ପୋଛି ଦେ ସିନ୍ଦୁର ଜ୍ୟୋତି।
ହର ହର ମହାଦେବ, କେମିତି ଦ୍ୱନ୍ଦ୍ୱ ଇଏ, ସମାଧାନର ନାଁ ହିଁ ନଉନି।
ସତ କହିବି, ମୋ ପୁଅ ନାଁରେ ସିନ୍ଦୁର ତୋ ମଥାରେ ଦେଖିକି ମୋ ଆଖି ଛଳଛଳ ହେଇଯାଉଛି। ତ ସିନ୍ଦୁରରେ କାହା ନଜର ନ ଲାଗୁ।
ଦେଖନ୍ତୁ, ମୁଁ ଆପଣଙ୍କ ଭାବନାକୁ ଆଘାତ ଦେବାକୁ ଚାହୁଁନି, ହେଲେ
ତୁ ଆଜି ଯଦି ନା କହିବାକୁ ଚେଷ୍ଟା କରୁନା, ତ ଜିଭ ଉପାଡ଼ିକି ଉଆସ ଆଗରେ ଟାଙ୍ଗିଦେବି। ତୁ ଯାହା ବି ନିଷ୍ପତ୍ତି ନେବୁ ନା, ଏବେ ମୁଁ ମହାଦେବଙ୍କ ସାମ୍ନାରେ ଶୁଣିବି। ଆସେ ତଳକୁ।
ଏତେ ସହଜରେ ମୁଁ ତତେ ଛାଡ଼ିବିନି ଜ୍ୟୋତି। ମୁଁ କୁଆଡ଼େ ବି ଯିବିନି, ତତେ ମାରି ପକେଇବି।
ହେଇଯାଉଛି ନା, ରହ, ଏବେ ଥଣ୍ଡା କରୁଛି।
ଏବେ ତ ବୁଝିପାରିଲୁ, ମୋ ପୁଅ ରୁଦ୍ରର ଭବିଷ୍ୟତ କେବଳ ଜ୍ୟୋତି ସହିତ ଅଛି, ତୋ ସହିତ ନୁହଁ।
ତମେ ମୋ ବାପାଙ୍କୁ ଜାଣିଛ, ତାଙ୍କ ପାୱାରକୁ ବି ଜାଣିଛ। ସିଏ ଚାହିଁଲେ କ'ଣ କ'ଣ କରିପାରିବେ ସେ କଥା ମୁଁ ଜଣେଇବାକୁ ଚାହୁଁନି।
ଏ ଚୁପ୍! ଏବେ ତୁ ଅର୍ଜୁନକୁ ବି ଜାଣିଯା। ଅର୍ଜୁନ ଖାଲି କହେନି, କରିକି ବି ଦେଖାଏ। ଏନେ ପଇସା ଧର, ଅଟୋ ଧରି ଘରକୁ ଯା, ଚାଲ।
ମୋ ବାପା ତମକୁ କେବେ ବି ଛାଡ଼ିବେନି।
ବୋକି ଝିଅଟା, ହେଲେ କିଛି ଚିନ୍ତା ନାହିଁ। ତୋ ବାପାକୁ ମୁଁ ଭଲ ଭାବରେ ବୁଝେଇଦେବି। ରୁଦ୍ରର ବାହାଘର ସ୍ନେହା ସହିତ ହବ। ବୁଝିଲୁ ଇନ୍ଦୁମତି, ତା ବାପା ଗୋଟେ ଏମିତିଆ ଗାଈଟିଏ, ତମେ ମୁଁ ଆଉ ରୁଦ୍ର ମିଶିକି ଯେତେ ଦୁହିଁଲେ ବି ତା କ୍ଷୀର କେବେ ବି ସରିବନି। ବାସ୍ ଖାଲି ଜ୍ୟୋତି ଗର୍ଭରୁ ତା କ୍ଷୀର ପିଇବା ପାଇଁ ଗୋଟେ ଛୁଆଟେ ଦରକାର, ତାପରେ ସବୁ ଠିକ ହେଇଯିବ ଇନ୍ଦୁମତି। ଆଉ ଶୁଣ, ତମେ ଆଜି ଜ୍ୟୋତିକୁ ବୁଝେଇ ଦିଅ ଯେମିତି ସେ କିଛି ଗଡ଼ବଡ଼ ନ କରେ। ଆଜି ତାକୁ ଆମର ବୋହୂ ହବାକୁ ହିଁ ପଡ଼ିବ।
ଆଜି ଆଳତି ପରେ ଅଧୈର୍ଯ୍ୟ ହେଇ ତମ ଉତ୍ତରକୁ ଅପେକ୍ଷା କରିବି।
ବେଶୀ ଆଶା ରଖନି ଚୋରା ହାବିଲଦାର।
ରୁଦ୍ର, ଜ୍ୟୋତି, ଆଜି ତମ ଦୁହିଁଙ୍କ ପାଇଁ ବହୁତ ବଡ଼ ଦିନ, ନିଷ୍ପତ୍ତିର ଦିନ ଆଜି। ଆଜି ଜଣାପଡ଼ିବ ତମେ ଦୁଇ ଜଣ ଯାକ ଜୀବନ ସାରା ସାଥୀ ହେଇ ରହିବ ନା ଅଲଗା ହେଇ ରହିବ। ଆଜି ତମେ ଦୁଇ ଜଣ ଯାକ ମିଶି ଆଳତି କର।
ଆଜ୍ଞା ମା ଠାକୁରାଣୀ।
ହେ ମହାଦେବ, ଆଜି 20 ଦିନ ପୁରା ହେଇଗଲା। ଯାହା ବି ନିଷ୍ପତ୍ତି ହେବ ସେଥିରେ ତମେ ମୋତେ ସାଥ ଦେବ, ସବୁବେଳେ ଯେମିତି ଦେଇ ଆସିଛ।
ମହାଦେବ, ଆଜି ଏମିତି କିଛି ଚମତ୍କାର କରିଦିଅ ଯେମିତି ଜ୍ୟୋତି ମୋତେ ସ୍ୱୀକାର କରିନେବେ।
ହେ ମହାଦେବ, ତମେ ରୁଦ୍ର ଆଉ ଜ୍ୟୋତିର ଯୋଡ଼ି ତିଆରି କରିଛ, ତାଙ୍କ ଉପରେ ଆଶୀର୍ବାଦ ରଖ ପ୍ରଭୁ, ଏ ଯୋଡ଼ି ଯେମିତି ଅତୁଟ ହୋଇ ରହିଥାଉ।
ମହାଦେବ, ଆପଣ ଯେଉଁ ସୁଯୋଗ ଦେଇଛନ୍ତି କି ଜ୍ୟୋତିର ଛୁଆ ଆମ ପାଇଁ ଭଲ, ସେଇଟା ଯେମିତି ଭଲରେ ଭଲରେ ହେଇଯାଉ। ବାସ୍ ପ୍ରଭୁ, ଆଜି ଚମତ୍କାର କରିଦିଅନ୍ତୁ, ଜ୍ୟୋତି ମୋରୁ ହଁ କରିଦିଅନ୍ତୁ, ଯେମିତି ହେଲେ ଦୁହିଁଙ୍କୁ ଏକ କରିଦିଅନ୍ତୁ ପ୍ରଭୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସମସ୍ତେ ଭାବୁଛନ୍ତି ମୁଁ ହଁ କହିବି, ହେଲେ ମୋଠୁ ନା ଶୁଣି ସମସ୍ତଙ୍କୁ ବହୁତ ଦୁଃଖ ଲାଗିବ। ସମସ୍ତଙ୍କୁ ନିରାଶ କରିବାକୁ ଯାଉଥିବାରୁ ମୋତେ କ୍ଷମା କରିଦିଅ ମହାଦେବ। ଚୋର ହାବିଲଦାରଙ୍କ ମୁହଁରେ କେତେ ଖୁସି।
ଜ୍ୟୋତି, ଯା, ଆଗ ଘର ସାରା ସବୁଆଡ଼େ ଆଳତି ବୁଲେଇ ଆଣ, ତାପରେ ତୋ ନିଷ୍ପତ୍ତି ଶୁଣେଇବୁ।
ଆଜି ଜ୍ୟୋତି ମୋତେ ନିଜର କରିଦିଅନ୍ତୁ, ବାସ୍।
ମାଷ୍ଟରାଣୀ!
ଜ୍ୟୋତି, ଜ୍ୟୋତି!
ହେ ମହାଦେବ!
ବୋଉମା!
ଜ୍ୟୋତି!
ମାଷ୍ଟରାଣୀ!
ନାଇଁ ନାଇଁ
ନାଇଁ ବାବା, ମତେ ଅଟକାଉନି, ମତେ
ତାହେଲେ ସେ ଦେଖୁଛୁ କେତେ ଜୋରରେ ନିଆଁ ଜଳୁଛି।
ବାବା, ମତେ ଛାଡ଼ିଦିଅ।
ରୁଦ୍ର, ରହ।
ବାବା, ତୁ ସେ ନିଆଁ ଭିତରକୁ ଯାନା, ଦେଖୁଛୁ ତ କେତେ ଜୋର ଜଳୁଛି, ତୁ ପୋଡ଼ି ହେଇଯିବୁ। ନାଇଁ ବାବା, ନାଇଁ।
ଆରେ ପାଣି ଆଣ ରେ। ଆରେ କିଏ ଅଛ? ଆରେ ଦେଖୁଛ କେତେ ଜୋରରେ ନିଆଁ ଲାଗିଛି।
ମାଷ୍ଟରାଣୀ, ବାବା ଛାଡ଼ନ୍ତୁ।
ରହ ପୁଅ।
ବାବା, ମତେ ଛାଡ଼ନ୍ତୁ, ମତେ ଭିତରକୁ ଯିବାକୁ ଦିଅନ୍ତୁ। ବାବା ଛାଡ଼ନ୍ତୁ, ବାବା ମତେ ଛାଡ଼ନ୍ତୁ, ମତେ ଭିତରକୁ ଯିବାକୁ ଦିଅନ୍ତୁ।
ଆରେ ପୁଅ ନାହିଁ, ତୁ ଗଲେ ଜଳିଯିବୁ ସେ ଭିତରକୁ।
ବାବା, ମତେ ଛାଡ଼ନ୍ତୁ, ଭିତରକୁ ଯିବାକୁ ଦିଅ।
ବାବା, ତୁ ଯାନା, ସେଠି ପୋଡ଼ି ହେଇଯିବୁ ବାବା।
ବାବା, ମୁଁ ନଗଲେ ସେ ଜଳିଯିବେ, ଛାଡ଼।
ରୁଦ୍ର!
ରୁଦ୍ର, ଦେଖିକି ରୁଦ୍ର।
ଆରେ ବାବା, ପବନ ଏମିତି ଚାହିଁଛୁ କଣ? ଯା, ଜଲ୍ଦି ଦମକଳକୁ ଫୋନ କର।